और इस नदी का फ्लो इस नदी को मिलना चाहिए। इस नदी का फ्लो रुकता है तो इस नदी के किनारे के मछुआरे और किसान बेघर होकर, लाचार होकर उजड़ते हैं। इसलिए ये नदी अब छत्तीसगढ़, गुजरात और छत्तीसगढ़ और उड़ीसा की पॉलिटिकल बाउंड्रीज को फॉलो नहीं करती, ये तो अपने नेचुरल फ्लो में बहती है। इसलिए इस नदी को अपना नेचुरल फ्लो मिलने के लिए हम सब, हम महानदी बचाओ आंदोलन के सारे साथी महानदी के जीवन को पुनः देने के लिए, महानदी को पुनः उसकी अविरलता, निर्मलता और किनारों की स्वच्छता और हरियाली देने के लिए हम लोग प्रतिबद्ध हैं।
ସୁଖାସୁଡ଼ାରେ। ସୁଖାସୁଡ଼ା ହେଉଛି ସେଇ ଜାଗା ଯେଉଁଠି ମହାନଦୀ ଓଡ଼ିଶାକୁ ପ୍ରବେଶ କରିଛି। ଏଠି ନଦୀର ଚିହ୍ନ ବର୍ଣ୍ଣ ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ 2017-18 ମସିହାରେ ଆମେ ଏଠିକି ଆସିଥିଲୁ, ଏଇଠି ଡଙ୍ଗାରେ ପାରଉଥିଲୁ, ଆମେ ପାରେଇକି ଏଇଠି ମଧ୍ୟ ଗାଧେଇଥିଲୁ ଆମେ ଆଜି। କିନ୍ତୁ ଆଜି ଏଠି ପାଣି ନାହିଁ ଏବଂ ପୁରା ଏ ଅଞ୍ଚଳ ନଦୀର ଶଯ୍ୟା ଆଜି ପୁରା କେବଳ ମାଟି, ବାଲି, ଆଉ କିଛି ନାହିଁ। ପଟୁ ମାଟି ଦେଖୁଛନ୍ତି ଆପଣମାନେ, ପାଣି ଶୁଖିଗଲା ପରେ ପଟୁ ମାଟି କିଭଳି ଭାବରେ ଏଠି ତାର ସ୍ୱରୂପ ଦେଖାଉଛି। ନଦୀର ଚିହ୍ନ ବର୍ଣ୍ଣକୁ ଏଠି ସିଏ ପୁରାପୁରି ନିଶ୍ଚିହ୍ନ କରିଦେଇଛି। ସେଠି ନଦୀର ଶଯ୍ୟା ଉପରେ ଗୋଟେ ମେସିନ୍ ଥୁଆ ହେଇଛି, ଯେଉଁ ମେସିନ୍ରେ ଏଠି ବାଲି ଖୋଳା ହେଉଛି ଆଉ ବାଲି ପୁଣି ନଦୀର ଗର୍ଭରୁ ନେଇକି ଇଏ ପୁଣି ଚୋରା ବାଲି କାରବାର ହେଉଛି। ସେଇଥିପାଇଁ ଆମେ କହୁଥିଲୁ ଯେ ମହାନଦୀକୁ ମାରି ଦିଆଯାଉଛି। ଆମେ ଦେଖିଥିଲୁ ୟା ଉପରେ, ଯେତେବେଳେ ଆମେ କଲମା ବ୍ୟାରେଜ ଉପରେ ଥିଲୁ, ସେଠି ଟୋପେ ପାଣି ଆସୁନଥିଲା।
ବିଚିତ୍ର ସ୍ଥିତି ଯାହା 4 ବର୍ଷ ତଳେ ଆମେ ଦେଖିଥିଲୁ ଏବଂ 4 ବର୍ଷ ତଳେ ଯେତେବେଳେ ଟ୍ରିବ୍ୟୁନାଲ ଗଠନ ହେଇଥିଲା ମହାନଦୀର, ସେତେବେଳେ ଆମେ ଆଶା କରିଥିଲୁ ଯେ ନ୍ୟାଯ୍ୟ ଦାବି ମହାନଦୀର ଏବଂ ଓଡ଼ିଶାର ଅଛି, ତାକୁ ଟ୍ରିବ୍ୟୁନାଲ ପ୍ରୋଟେକ୍ସନ୍ ଦେଇପାରିବ। କିନ୍ତୁ ଆପଣ ଦେଖୁଥିବେ ଯେ 4 ବର୍ଷ ପରେ ମଧ୍ୟ ଯେଉଁ ସ୍ଥିତି ଥିଲା, ଗୋଟେ ପଟେ ସମୁଦ୍ର, ଗୋଟେ ପଟେ ଶୁଖା। ତେଣୁକରି କେଉଁଠି ନା କେଉଁଠି ଟ୍ରିବ୍ୟୁନାଲ ମଧ୍ୟ ଏବଂ ସୁପ୍ରିମକୋର୍ଟକୁ ଡାଇରେକ୍ସନରେ ଯେଉଁ କରାଯାଇଥିଲା, ସେଇଟା ମଧ୍ୟ ଭାୟୋଲେସନ୍ ହେଇଛି। ଆମେ ଆଶା କରୁଛୁ ଯେ ସୁପ୍ରିମକୋର୍ଟ ଇମିଡ଼ିଏଟ୍ ଇଣ୍ଟରଭିନ୍ କରିବେ ଏ କେସ୍ରେ ଏବଂ ଟ୍ରିବ୍ୟୁନାଲ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦେବ, ଯେଉଁ ଅର୍ଡ଼ର ଫଳରେ କମ୍ ସେ କମ୍ ମହାନଦୀର ଯେଉଁ ଇଫ୍ଲୋ, ମହାନଦୀର ଯେଉଁ ନିଜର ଦାବି, ଯେତିକି ପାଣି ଆବଶ୍ୟକତା ଅଛି ସେତିକି ପାଣି ତାକୁ ଛତିଶଗଡ଼ ଛାଡ଼ିବା ଆବଶ୍ୟକତା ଅଛି। ସେଇ ଆନ୍ଦୋଳନ ପୁଣି ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ। ଏଥିପାଇଁ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି। 4 ବର୍ଷ ପରେ ଆମେ ଯେଉଁଠି ଥିଲୁ ସେଇଠି ଅଛୁ। 4 ବର୍ଷ ପରେ କିଛି ଆଗେଇନୁ କି କିଛି ପଛେଇନୁ। ଯେହେତୁ ଟ୍ରିବ୍ୟୁନାଲ ଏବଂ ସୁପ୍ରିମକୋର୍ଟ ତାଙ୍କ ଠିକରେ କାମ କରିନାହାନ୍ତି, ପୁଣି ମହାନଦୀ ବଚାଅ ଆନ୍ଦୋଳନ ଓଡ଼ିଶାରେ ତେଜିବ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ଏବଂ ତା ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଛଡ଼େଇ ନେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ପୁଣି ଏବେ କରିବା ପାଇଁ ଆମେ ଆଗେଇ ଆସିଛୁ।